ରାୟଗଡାରେ ବଢୁଛି ଡକାୟତିଙ୍କ ଆତଙ୍କ। ରାୟଗଡ଼ା ଜିଲ୍ଲାରେ ବଢୁଛି ଡକାୟତିଙ୍କ ଆତଙ୍କ। ଡକାୟତିଙ୍କ ବନ୍ଧୁକର ଶିକାର ହୋଇଛନ୍ତି ଡ୍ରାଇଭର। ଆଜି ଟିକିରି ଥାନା ଅନ୍ତର୍ଗତ ଡୁଡୁକା ବାହାଲ ପଞ୍ଚାୟତ କାଳିଆପଡ଼ା ଘାଟିରେ ଡକାୟତ ହୋଇଛି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ଉତ୍କଳ ଆଲୁମିନା କମ୍ପାନୀରୁ ବକ୍ସାଇଟ୍ ପାଉଡର ନେଇଯାଉଥିବା ଏକ ଟ୍ରକ୍ ଉପରେ ଛଅ ଜଣ ଦୁର୍ବୃତ୍ତ ବକ୍ସାଇଟ୍ ଗାଡ଼ି ଅଟକାଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଉକ୍ତ ଡ୍ରାଇଭର ନିକଟରେ ଥିବା ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଡକାୟତିମାନେ ଉକ୍ତ ଡ୍ରାଇଭରଙ୍କ ଗୋଡ଼ରେ ଗୁଳି ମାରିଥିଲେ। ଗୁରୁତର ଅବସ୍ଥାରେ ଡ୍ରାଇଭର ରମେଶ ଘଡ଼େଇଙ୍କୁ ଉତ୍କଳ ଆଲୁମିନା ମେଡିକାଲରେ ଭର୍ତ୍ତି କରାଯାଇଛି। ଉକ୍ତ ଡ୍ରାଇଭରଙ୍କ ଘର ନୟାଗଡ଼ ଜିଲ୍ଲା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଟିକିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ରାୟଗଡ଼ା ଜିଲ୍ଲାରେ ଡକାୟତଙ୍କ ରାଜୁତି ବଢ଼ି ଚାଲିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।